ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ସମେତ ବିଗ୍ ବସ୍ର ଏହି ସେଲେବ୍ସ ଏବେ ଆଉ ଏହି ଦୁନିଆରେ ନାହାନ୍ତି। ଏହି ଅଷ୍ଟ୍ରେଲିଆ ଖେଳାଳିଙ୍କର ବି ଚଳିତ ବର୍ଷ ମୃତ୍ୟୁ ହୋଇଥିଲା। ବିଜେପି ନେତ୍ରୀ ଓ ସଲମାନ ଖାନଙ୍କ most popular show Bigg Boss season 14ରେ ଭାଗ ନେଇଥିବା ସୋନାଲି ଫୋଗଟଙ୍କ ହୃଦଘାତରୁ ମୃତ୍ୟୁ ହୋଇଯାଇଛି। 22 ଅଗଷ୍ଟକୁ ଗୋଆରେ ତାଙ୍କର ନିଧନ ହୋଇଛି। ସୋନାଲି ଫୋଗଟଙ୍କ ପୂର୍ବରୁ ବିଗ୍ ବସ୍ରେ ଭାଗ ନେଇଥିବା ଏହି ସେଲେବ୍ସମାନଙ୍କ ବି ହୋଇଛି ମୃତ୍ୟୁ। ଟିକଟକ୍ ଷ୍ଟାର ରହିଆସିଥିବା ସୋନାଲି ଫୋଗଟ ପରେ ରାଜନୀତିରେ ସକ୍ରିୟ ହେବା ପରେ ହରିୟାଣାରୁ ବିଜେପି ନେତ୍ରୀ ହୋଇଥିଲେ। ତେବେ 23 ଅଗଷ୍ଟରେ ତାଙ୍କର ହୃଦଘାତରୁ ଅକାଳ ବିୟୋଗର ଖବର ଆସିଲା। ଗୋଆରେ ତାଙ୍କର ମୃତ୍ୟୁ ହୋଇଛି। ସୋନାଲି ଫୋଗଟ ବିଜେପି ଟିକେଟରେ ଗତ ହରିୟାଣା ବିଧାନସଭା ନିର୍ବାଚନ ଲଢ଼ିଥିଲେ ମଧ୍ୟ ବିଜୟ ହାସଲ କରିପାରିନଥିଲେ। ସୋନାଲି ଫୋଗଟ ଟିଭିର ଚର୍ଚ୍ଚିତ ରିଆଲିଟି ଶୋ ବିଗ୍ ବସ୍ରେ ବି ନଜର ଆସିଛନ୍ତି। ସେ ବିଗ୍ ବସ୍ 14ରେ ଶୋର ପ୍ରତିଯୋଗୀ ଭାବେ ଥିଲେ। ଏଠି ଆମେ କଥା ହେବା ସୋନାଲି ଫୋଗଟଙ୍କ ସମେତ ସେହି ଟିଭି ରିଆଲିଟି ଶୋ ବିଗ୍ ବସ୍ର ପୂର୍ବ 6 ପ୍ରତିଯୋଗୀଙ୍କ ବିଷୟରେ, ଯାହାଙ୍କର ମୃତ୍ୟୁ ହୃଦଘାତରେ ହୋଇଛି କିମ୍ବା ଏମାନଙ୍କ ମଧ୍ୟରୁ ବି କେହି ଆତ୍ମହତ୍ୟା କରିଛନ୍ତି। ସୋନାଲିଙ୍କ ବ୍ୟତୀତ ବିଗ୍ ବସ୍ରେ ନଜର ଆସିଥିବା ଅନ୍ୟ ବହୁ ସେଲେବ୍ସଙ୍କର ଦେହାନ୍ତ ହୋଇସାରିଛି। ଆସନ୍ତୁ ସେମାନଙ୍କ ଉପରେ ଏକ ନଜର ପକାଇବା। ସିଦ୍ଧାର୍ଥ ଶୁକ୍ଲା। ସିଦ୍ଧାର୍ଥ ଶୁକ୍ଲା ବିଗ୍ ବସ୍ 13ର ୱିନର ବି ରହିସାରିଛନ୍ତି। 2 ସେପ୍ଟେମ୍ବର 2021ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ମୃତ୍ୟୁ ମାତ୍ର 40 ବର୍ଷ ବୟସରେ ହୋଇଥିଲା। ତାଙ୍କ ମୃତ୍ୟୁର କାରଣ ହାର୍ଟ ଆଟାକ୍ ବୋଲି କୁହାଯାଉଛି। ସିଜନ୍ 13 ବିଗ୍ ବସ୍ରେ ମଧ୍ୟ ବେଶ୍ ହ୍ୟାପନିଂ ରହିଥିଲା ସିଦ୍ଧାର୍ଥ ଶୁକ୍ଲାଙ୍କ ଏପିସୋଡ। ପ୍ରତ୍ୟୁଷା ବାନାର୍ଜୀ। କଲର୍ସ ଟିଭିର ଶୋ ବାଲିକା ବଧୂରେ ନଜର ଆସିଥିବା ପ୍ରତ୍ୟୁଷା ବାନାର୍ଜୀ ବିଗ୍ ବସ୍ ସିଜନ୍ 7ରେ ପ୍ରତିଯୋଗୀ ରହିଥିଲେ। 1 ଏପ୍ରିଲ 2016ରେ ପ୍ରତ୍ୟୁଷା ଆତ୍ମହତ୍ୟା କରିଥିଲେ। ସେ ସମୟରେ ପ୍ରତ୍ୟୁଷା ମାତ୍ର 24 ବର୍ଷର ଥିଲେ। ସ୍ୱାମୀ ଓମ୍। ନିଜକୁ ସ୍ୱାମୀ ବୋଲାଉଥିବା ଓମ୍ ବିଗ୍ ବସ୍ ସିଜନ୍ 10ରେ ନିଜ କାରନାମାକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିଲେ। ଫେବୃଆରୀ 2021ରେ ପାରାଲିସିସ୍ରେ ପୀଡ଼ିତ ହେବା କାରଣରୁ ତାଙ୍କର ନିଧନ ହୋଇଗଲା। ସୋମଦାସ ଚିତନୁର। ଜଣାଶୁଣା ମଲୟାଲମ ପାର୍ଶ୍ୱ ଗାୟକ ସୋମଦାସ ଚିତନୁର ବି ବିଗ୍ ବସ୍ରେ ନଜର ଆସିସାରିଛନ୍ତି। 31 ଜାନୁଆରୀ 2021ରେ କରୋନା କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ସୋମଦାସ 42 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଜୟଶ୍ରୀ ରମୈୟା। କନ୍ନଡ଼ ଅଭିନେତ୍ରୀ ଜୟଶ୍ରୀ ରମୈୟା ବିଗ୍ ବସ୍ କନ୍ନଡ଼ର ପ୍ରତିମା ଥିଲେ। 26 ଜାନୁଆରୀ 2021ରେ ଜୟଶ୍ରୀ ଆତ୍ମହତ୍ୟା କରିଦେଇଥିଲେ। ସେ ବହୁ ସମୟ ଧରି ଅବସାଦରେ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 29 ବର୍ଷ ବୟସ ହୋଇଥିଲା। ଏହାସହ ଜେଡ୍ ଗୁଡି ଓ ଆଣ୍ଡ୍ରିଉ ସାଇମନ୍ସଙ୍କର ବି ବିଗ୍ ବସ୍ ପ୍ରତିଯୋଗୀ ଭାବେ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।